ଦାଦନ ଗଡ଼ ଭାବେ ପରିଚିତ ହେବାକୁ ଯାଉଛି ଜୁନାଗଡ଼। ଗୋଟିଏ ପରେ ଗୋଟିଏ ଦାଦନ ଶ୍ରମିକଙ୍କ ଶବ ଫେରୁଛି ଗାଁକୁ। ଆଜ୍ଞା ହଁ, ପ୍ରତିଦିନ ଖବରକାଗଜ କିମ୍ବା ମୋବାଇଲ ସ୍କ୍ରିନ୍ ଖୋଲିଲେ ଜୁନାଗଡ଼ର ଏହି ଦାଦନ ସମସ୍ୟାର କରୁଣ ଚିତ୍ର ହିଁ ଆଖି ଆଗକୁ ଆସୁଛି। କାହାର ମୃତଦେହ ଫେରୁଛି ତ କିଏ ଉଦ୍ଧାର ପାଇଁ ଆକୁଳ ନିବେଦନ କରୁଛି, ଆଉ କିଏ ପରିବାର ପାଇଁ ଚିରଦିନ ପାଇଁ ନିଖୋଜ ହୋଇଯାଉଛି। ଗତ ଗୋଟିଏ ମାସ ଭିତରେ ଘଟିଛି ଚାରି ଚାରିଟି ବଡ଼ ଘଟଣା। ତେବେ ଏ ହେଉଛନ୍ତି କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ପଲସା ଗ୍ରାମର ଭାସ୍କର ନାୟକ। ମାତ୍ର 8 ଦିନ ତଳେ ପରିବାର ପ୍ରତିପୋଷଣ ପାଇଁ ସୁଦୂର କେରଳ ରାଜ୍ୟର ମାଲାପୁରମ ଜିଲ୍ଲାକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ନିୟତିର ଆଖି ଥିଲା ଆଉ କିଛି। ସେଠାରେ ଅଚାନକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କ ସାଙ୍ଗରେ ଥିବା ଦୁଇ ଜଣ ସହଯୋଗୀ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଗାଁକୁ ଆଣୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଅଧା ବାଟରେ ହିଁ ଆଖି ବୁଜିଥିଲେ ଭାସ୍କର। ହେଲେ ଏତିକିରେ କଥା ସରିନଥିଲା। ମୃତ୍ୟୁ ପରେ ମଧ୍ୟ ଭାସ୍କରଙ୍କ ଶବକୁ ନେଇ ଚାଲିଥିଲା ଅମାନୁଷିକ ମୂଲଚାଲ। ଆମ୍ବୁଲାନ୍ସ ଡ୍ରାଇଭର ଅଧା ବାଟରେ ଗାଡ଼ି ରଖି ଟଙ୍କା ପାଇଁ ଧମକ ଦେଲା ଆଉ କହିଲା, ଟଙ୍କା ନଦେଲେ ଶବକୁ ରାସ୍ତାରେ ଫୋପାଡ଼ି ଦେବି। ଏହି ଖବର ପାଇବା ପରେ ଗରିବ ପରିବାର ଲୋକେ ହତବାକ ହୋଇପଡ଼ିଥିଲେ। ଶେଷରେ ଲୋକଙ୍କ ଦ୍ୱାରସ୍ଥ ହୋଇ ଧାର କରଜ କରି 66,000 ଟଙ୍କା ଆମ୍ବୁଲାନ୍ସ ଡ୍ରାଇଭରକୁ ପୈଠ କରିବା ପରେ ଯାଇ ମୃତ ଭାସ୍କରଙ୍କ ଶବ ଗାଁକୁ ଫେରିଥିଲା।
ଟ୍ରେନ୍ ଆନୁଥିଲୁ ଆରୁ ବାଟେ ବେଶୀ ସିରିୟସ୍ ହେଇଗଲା ଆଜ୍ଞା। ସିରିୟସ୍ ହେଇଗଲାକେ ଟ୍ରେନ୍ ଲାଇନ୍କେ ବି କହିଲୁ ଗଭର୍ଣ୍ଣମେଣ୍ଟକେ ଯେ ସାହାଯ୍ୟ ମାଗବାର୍ ଲାଗି। ସେ ବୋଇଲେନ୍ ଯେ ନେଇ, ଅଧା ଘଣ୍ଟା ପରେ ଏକା ଡକ୍ଟର ଆସବା ବୋଲିକରି କହିଲେ। ତାପରେ ଉତରଲୁ ଗୁଡୁର ନେ ଆଜ୍ଞା। ଗୁଡୁରରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଲୁ, ପ୍ରାଇଭେଟ ହସ୍ପିଟାଲକେ ନେଲୁ। ସେଥିନେ ମୃତ୍ୟୁ ଘୋଷଣା କରିଦେଲା। କରିଦେଲାକେ ଆଜ୍ଞା, ମାଲିକ ହଉ କି ଗାଡ଼ି ଡ୍ରାଇଭର ହଉ, ଯାହା ହଉ, ସାଙ୍ଗେ ସାଙ୍ଗେ ଲଦ ବେଲାକେ ଆଜ୍ଞା, ପଇସା ବି କଥାବାର୍ତ୍ତା ନି କରି କେତେ ଟଙ୍କା ନେବ ବୋଲିକରି ବି କହିଲୁ ଆଜ୍ଞା। ସାଙ୍ଗେ ସାଙ୍ଗେ ଲଦି ଆଣିଲା ହାଇୱେକେ। ହାଇୱେକେ ଆନିକରି 95,000 ଦେବ ତ ନି ଦେବି, ନେହେଲେ ନେଇ ନି ଦେ ବୋଲିକରି, ନହେଲେ ମୁର୍ଦାଲକେ ହାଇୱେ ନେ ଛାଡ଼ିଦେବି ବୋଲିକରି କହିଲା। କହିଲାକେ ଆଜ୍ଞା ହେଲେ କଣ, ତାପରେ ଯେନ୍ତା କରି ବି ଗୋଡ଼େ ହାତେ ପଡ଼ି କରି 66,000 ନେ ସେ ହଁ ବୋଇଲା। ହଁ ବେଲାକେ ଆଗ 30 ପଟା ହ ବେଲାକେ ନାଇଁ ଆଜ୍ଞା, ଘଣ୍ଟା ଛାଡ଼ିକରି ପଟାମୁ ବୋଇଲୁ। ତାପରେ ଜୋଡ଼ ମୋଟ କରି କରି ପଠେଇଦେଲୁ 30। ତାପରେ ଗାଡ଼ି ଷ୍ଟାର୍ଟ କଲାକେ ଆଣିଲା ଆଜ୍ଞା। ଆଣିଲାକେ ତାପରେ ଆର୍ 5 ବଜାନେ ସେ କହିଲା ଯେ ନାଇଁ, ଆର୍ 30 ପଟାଲେ ନି ଦେବି, ନେହେଲେ ନି ଦେ, ନହେଲେ ଇଲେ ଗାଡ଼ି ରଖି ଦଉଛେ ବେଲାକେ ତାନକେ ଆର୍ ରୁନ୍ ଚୋର କରି କରି ଆଜ୍ଞା ଗାଁ ବାଟର ଲୋକ ପଠେଇ ଦେଲାକେ ଆର୍ ଆସିଛୁ ଆଜ୍ଞା।
ସେପଟେ ଭାସ୍କର ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଦିନ ମଜୁରିଆ ଭାବେ ଖଟି ପରିବାର ଚଲାଉଥିଲେ। ହେଲେ ଆଜି ତାଙ୍କ ମୃତ୍ୟୁ ପରେ ପୁରା ପରିବାର ଅସହାୟ ହୋଇପଡ଼ିଛି। ତିନି ପ୍ରାଣୀଙ୍କ ମୁହଁରେ ଦାନା ଦେବାକୁ ଆଉ କେହି ନାହାନ୍ତି। ଘରେ ଅଛନ୍ତି ଛୋଟ ଛୋଟ ପୁଅ ଝିଅ ଆଉ ବୃଦ୍ଧା ଶାଶୁ। ଏହି ବିଧବା ମହିଳା ଜଣକ ଏବେ କେମିତି ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ତାଙ୍କ ଆଖିର ଲୁହ ମଧ୍ୟ ଶୁଖିଗଲାଣି।
ରବିବାର ଗଲା, ଶନିବାର ରବିବାର ଦିନ ଗଲା ଆଜ୍ଞା। ଏ ରବିବାର 8 ଦିନ ହେବା ଗଲାଟା। କେରଳ ଯାଇଥିନୁ। କେରଳ ଯାଇଥିନେ, କମେଇ ଯାଇଥିନେ ଆଜ୍ଞା। ଲୋକେ ତ କମା ଧମା ନି ମିଲବା ଯେ ସେ ମାସେ ଦେଢ଼ ମାସ ପରେ ଥି କରି ଆସବି। ପେନ୍ ପଲେଇଲେ କମା ଧମା ହେଲେ ଖେମୁ ବେନେ ଆଜ ଯାଇଥିନେ। ତ ଆଜ୍ଞା ଲୋକେ ଖରାପ ହେଇଗଲା ନା, ଦୁଃଖ ନି ସୁଖ ନି କିଛିଟା ନି। ମୋକେ ସରକାର ଯେନ୍ ଖୋଲି ଛୁଆ ଦୁଇଟା ଅଛି, ମୋକେ ସହଯୋଗ କରିବେ। ଏତ୍କି ଏକା ମୁଇଁ ସରକାର କେ ମୁଇଁ କହୁଛେ। ଆମେ ଗରିବ ଦୁଃଖୀ ଲୋକ, ଘର ନି ଦୁଆର ନି, ମୋର୍ ଜମି ନି ଜଡ଼ା ନି। ମୁଇଁ କେନ୍ତା କରି ଛୁଆ ଦୁଇଟାକେ ଧରି କରି ମୁଇଁ ପୋଷବି? ଯାହା କିଛି ଫୁଣି ମୋକେ ସରକାର ଦେବେ।
ଜୁନାଗଡ଼ରେ ଦାଦନର ଏହି କରୁଣ ଚିତ୍ର କେବଳ ଭାସ୍କରଙ୍କ ପରିବାରର ନୁହେଁ। ଗତ 27 ତାରିଖ ଦିନ ଚିଲିଗୁଡ଼ା ଗ୍ରାମର ବୈଷ୍ଣବ ରଣାଙ୍କ ଶବ ମଧ୍ୟ ଏମିତି ଗାଁକୁ ଆସିଥିଲା। ସେହିଭଳି ପରିଆ ଗାଁର ତାରିଣୀ ମାଝୀ ଦାଦନ ସର୍ଦ୍ଦାର ପାଖରେ ବନ୍ଧା ପଡ଼ି ଅକଥନୀୟ ନିର୍ଯାତନାର ଶିକାର ହୋଇଥିଲେ। ପରେ ସୋସିଆଲ ମିଡିଆରେ ଭିଡିଓ ଜରିଆରେ ଗୁହାରି କରିବା ପରେ ପ୍ରଶାସନ ତାଙ୍କ ପରିବାରକୁ ଉଦ୍ଧାର କରିଥିଲା। ଅପରପକ୍ଷେ ନକଟିଗୁଡ଼ା ଗାନ୍ଧୀନଗର ପଡ଼ାର ଭୂମିଧର ମାଝୀ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ଆଜି ବି ନିଖୋଜ ଅଛନ୍ତି, ଯାହାକୁ ନେଇ ବିଜେଡିର ବରିଷ୍ଠ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି।
କଳାହାଣ୍ଡି ପାଇଁ ଯେଉଁ ସଂଜ୍ଞା ପୂର୍ବରୁ ବ୍ୟବହାର କରୁଥିଲେ, ସେ ସଂଜ୍ଞାରେ ଆଜି ପରିବର୍ତ୍ତନ ହେଇଛି। କଳାହାଣ୍ଡିର ଚାଷୀ ଅକ୍ଳାନ୍ତ ପରିଶ୍ରମ କରିକି କଳାହାଣ୍ଡିକୁ ଶସ୍ୟ ଶ୍ୟାମଳା କଲା। ଦାଦନ ପ୍ରବଣ ଯେଉଁ ବ୍ଲକ ଗୁଡ଼ାକ ଚିହ୍ନଟ କରାଯାଇଛି।
ସେଇ ବ୍ଲକରେ ଆଜି ପର୍ଯ୍ୟନ୍ତ ଜଳ ସଂସାଧନ ପହଞ୍ଚି ପାରିନି। 2 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ଏ ସରକାର ଦେଇଥିଲା ଦାଦନ ମୁକ୍ତ କରିବା ପାଇଁ, କେବଳ ଫମ୍ପା ଭାଷଣରେ ସେଇଟା ସୀମିତ ରହିଗଲା, ଯୋଉଥିପାଇଁ ଆଜି କଳାହାଣ୍ଡିର ହଜାର ହଜାର ସଂଖ୍ୟାରେ ଲୋକେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଗରିବରୁ ଗରିବ ଲୋକ ସେଇ ଦାଦନ ଖଟିବା ସମୟରେ ସେଇଠି ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କର ମର ଶରୀର ବି ପହଞ୍ଚି ପାରୁନି। ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ନିବେଦନ କରିବି ଆପଣଙ୍କ ମାଧ୍ୟମରେ କି ସରକାର ଟିକେ ସଚେତନ ହୁଅନ୍ତୁ ଏବଂ କଳାହାଣ୍ଡି ଜିଲ୍ଲାରେ ଏବଂ ପଶ୍ଚିମାଞ୍ଚଳରେ ଯୋଉଠି ବି ଦାଦନ ଚିହ୍ନିତ ଗ୍ରାମ ଏବଂ ଅଞ୍ଚଳ ଅଛି, ତା ପାଇଁ ସ୍ପେଶାଲ ଯୋଜନା କରନ୍ତୁ ଏବଂ ଲୋକଙ୍କୁ ରୋଜଗାର, ଦୈନନ୍ଦିନ ରୋଜଗାର ପାଇଁ ସଂସାଧନ ସୃଷ୍ଟି କରନ୍ତୁ।
ତେବେ ରାଜ୍ୟରୁ ଦାଦନ ସମସ୍ୟାର ସମାଧାନ ହେବା ବଦଳରେ ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି। ସତରେ କ'ଣ ଏହାର କୌଣସି ସ୍ଥାୟୀ ସମାଧାନ ନାହିଁ ନା ଆଉ କେତେ ଦାଦନ ଶ୍ରମିକଙ୍କ ଶବ ଗାଁକୁ ଫେରିଲେ ସରକାରଙ୍କ ନିଦ୍ରା ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।